ଜନମଙ୍ଗଳକାରୀ ଯୋଜନା ସବୁର ଭିତରେ ବହୁତ ଚର୍ଚ୍ଚିତ୍ ଯୋଜନା ହେଉଛେ ଆହାର। ସେନେ ଫେର ମିଶନ୍ ଶକ୍ତିର ମହିଲା ମାନକୁଁ ଆହାର କେନ୍ଦ୍ର ସାଙ୍ଗେ ଯୁଡା ହେଇକରି ମହିଳା ବିକାଶର ଚାଲିଛେ ଗୁଟେ ଅଦଭୁତ ଉଦ୍ୟମ୍। ତାର ଗୁଟେ ଉଦାହରନ୍ ହେଉଛେ ବୁର୍ଲା ଭିମସାରନେ ଥିବାର୍ ଆହାର କେନ୍ଦ୍ର, ଯେନେକି 5 ଟଙ୍କାନେ ଭାତ, ଡାଲମା ଆର ଆଚାର ମିଲୁଛେ। ଫିଦିନ୍ ଇଠାନେ ସକାଲୁ ୧୭୦୦ ଲୋକ୍ ଖାଉଥିବାର୍ ବେଲକେ ରାତି ୬୦୦ ଲୋକ୍ ଖାଉଛନ୍। ଦିନକ ପାଖାପାଖି ୩୦୦ଟା ମିଲ୍ସର ଲାଗି ଇନେ ରନ୍ଧାଯାଉଛେ। ଯେନ୍ମାନେ ବି ହସପିଟାଲକେ ରୋଗୀମାନକର୍ ସାଙ୍ଗେ ଆସୁଛନ୍, ସେମାନେ ଆର୍ କେନ୍ସି ଆଡ଼େ ନାଇଁ ଯାଇକରି ଇନେ ଏକା ସୁବିଧାନେ ଖାଇପାରୁଛନ୍। ଭିମସାରଟା ପଶ୍ଚିମ ଓଡ଼ିଶାର ଲୋକଙ୍କର ଲାଗି ଜୀବନରେଖା ତ ଆଏ। ଇ ହସ୍ପିଟାଲ ଉପରେ ପଡ଼ୋଶୀ ରାଜ୍ୟର ଲୋକମାନେ ବି ଭରସା କରସନ୍। ହଜାର ହଜାର ଲୋକ ଫି ଦିନ ଇଠାନକେ ଆସୁଥିଲା ବେଲକେ ଖାଲି 5 ଟଙ୍କା ଦେଇକରି ଇନେ ପେଟ ପୁରା ମୁଠେ ଖାଇ ପାରୁଛନ୍। ଜୟ ଜଗନ୍ନାଥ ଏସ୍ଏଚ୍ଜିର ମହିଳାମାନେ ଇଥିର କାମ ସମ୍ଭଲଉଛନ୍।
ଆମେ 10:30 ବଜେ ଆଇସୁଁ, 11 ବଜେ ଷ୍ଟାର୍ଟ କରସୁଁ। 1700 ମିଲ୍ ଆଇସି, ରାତିରଟା ଯେ ଆଇସି 600 ମିଲ୍। ଆମେ 1700 ଥାଲି ବି ଧୁଆ ହଉଛେ, 1700ର ଖାନା ବି ବଢ଼ା ହଉଛେ। ଭାତ ଗୁଟେ ମଗ ଆଉ ଦାଲ ଗୁଟେ ମଗ, ତାପରେ ଆଚାର ଦିଆହଉଛେ, ମିର୍ଚା ଦିଆହଉଛେ। ଆଉ କାଣା ଦେମୁ? ଯାହା ଯେନା ନୁନ୍ ବି ଯାଉଛେ। ଆମେ 4 ବଜେ ଯାଇସୁଁ ଘରକେ।
1700 ମିଲ୍ ଆସି। ଆମେ ତ ଠିକ୍ ସେ ଭାତ ଡାଲମା ଦେସୁଁ, ଖାଏସନ୍ ଲୋକ୍, ଖୁସ୍ ହେଇକିରି ଯାଏସନ୍। କିଛି ତ ଅସୁବିଧା ନା କରନ୍, ସବୁ ସଫା ସୁତର କରୁଛ ବଡ଼ମା ମାନେ ବୋଲସନ୍ ଆର୍ ଖୁସ୍ରେ ଖାଏସନ୍ ଯାଏସନ୍। ଆମେ ଭାତ ଡାଲମା ମାରସୁଁ, ସବୁ କାମ ମିଶିକିରି କରସୁଁ ସମସ୍ତେ। ହଁ, ବାହାରେ ବି ବୁଲସୁଁ, କିଏ କେନ୍ତା ଖାଇଲେ ପିଇଲେ ସଫା ସୁତର କରସୁଁ, ଥାଲି ବି ୱାଶ୍ କରସୁଁ, ଇଆଡ଼େ ଭାତ ବାଢ଼ସୁଁ, ଟିକେଟ୍ କାଟ୍ସୁଁ, ସବେ ମିଶିକିରି କାମ କରସୁଁ। ମେଡ଼ିକାଲର ଲୋକ୍ ବି ଆଉଛନ୍, ବାହାରୁ ବି ଆଉଛନ୍, ସବୁଆଡ଼ୁ ଆଉଛନ୍, ଲୋକାଲ୍ ଲୋକ୍ ବି ଆଉଛନ୍। ଆମେ ଦୁଇ ପଇସା, ହଁ, ହେନ୍ତା ଯେନ୍ଟା ଦରମା ମିଲୁଛେ ହମକେ, ସେଟା ନଉଛୁଁ ଭାଗ କରିକିରି।
ସମ୍ବଲପୁର ବୁର୍ଲା ଭିମସାର ହସ୍ପିଟାଲନେ ଥିବାର୍ ଆହାର କେନ୍ଦ୍ରନେ ଆପଣମାନେ ଦେଖିପାରୁଛନ୍ ଯେ କେତେ ଲୋକ୍ ଆସିକରି ଆରାମନେ ମୁଠେ ଖାଇକରି ଯାଉଛନ୍। ତାର୍ ସାଙ୍ଗେ ଆର୍ ଗୁଟେ ବଡ଼ କଥା ଯେ ଆହାର କେନ୍ଦ୍ରର ଦାୟିତ୍ୱ ନେଉଛନ୍ ଏସ୍ଏଚ୍ଜିର ମହିଳାମାନେ। ମହିଳା ସଶକ୍ତିକରଣର ଇଟା ଗୋଟେ ସଫଳ ରୂପାୟନ ବି ହେଇପାରିଛି। ଆର୍ ସାଧାରଣ ଲୋକଙ୍କର କଥା ବି ଯଦି ଦେଖମା, 5 ଟଙ୍କାନେ ଯେତ୍କି ବେଲକେ ମୁଠେ ପେଟ ପୁରା ଖାଇବାର୍କେ ମିଲି ଯାଉଛେ, ସେଟା ଜଣେକେ କେତେ ବଡ଼ ସାହାଯ୍ୟଟେ ହେଉଛେ। ଥରେ ଭାବି ଦେଖୁନ୍, ଯେନ୍ ଗରିବ ଲୋକମାନେ ହସ୍ପିଟାଲକେ ଆସିଥିସନ୍, ଚିକିତ୍ସା କରବାର୍ ଲାଗି ଆସିଥିସନ୍, ସେମାନେ ବାହାରେ ମିଲୁଥିବାର 50-60 ଟଙ୍କିଆ ଯଦି ଖାଦ୍ୟ ଖାଇବେ ବେଲେ ତାଙ୍କର ଅବସ୍ଥା କାଣା ହେବା? ସେ ଅସୁବିଧାକେ ଏକା ବୁଝିକରି ମୂଲ କରାଯାଇଥିଲା ଆହାର କେନ୍ଦ୍ର, ଯେନେକି ଖାଲି 5 ଟଙ୍କାନେ ଲୋକମାନେ ପେଟ ପୁରା ମୁଠେ ଖାଇପାରୁଛନ୍।
ମୋ ସ୍ତ୍ରୀକୁ ଖାନା ବାବଦରେ ଆମକୁ 5 ଟଙ୍କା ମେଲ୍ ନବୀନ ସରକାର ଭଲସେ ଖାନା ଦେଉଛେ। ଆମେ ସକାଳୁ ଖାଉଛୁ, ରାତିରେ ବି ଖାଉଛୁ। ଭାତ ଡାଲମା ଦେଉଛନ୍ ଆଉ ଖଟା ଦେଉଛନ୍, ଲୁଣ ଲଙ୍କା ଦେଉଛନ୍। 5 ଟଙ୍କାଟା ସୁବିଧା ଆମକୁ ବହୁତ, ଆମ ଗରିବ ଲୋକ ବହୁତ ସୁବିଧା। ବାହାରେ ଆମ 60-70 ହେଲେ ଆମେ ମଜୁରୀ ବି କରିକି ଆଣିଲା ବେଳକୁ ବହୁତ ଅସୁବିଧା ପଡ଼ୁଛି।
ରୋଗୀର ପରିଜନମାନେ ଆସିକିନା ଏନ ଖାଉଛନ୍ ଆର୍ ସମସ୍ତଙ୍କୁ ଖୁସି ଲାଗୁଛେ ଯେ 5 ଟଙ୍କାନେ ଯାହା ହଉ ପେଟ ପୁର୍ତେଲ ଖାନା ରାଜ୍ୟ ସରକାର କରିଛନ୍ ବୋଲିକିନା। ଜୁହାର।